ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର। ଏବେ ହେଲାଣି ଟାଇମ୍ ପାଖାପାଖି କେତେ, 8:15, ନାଇଁରେ 9:10 ହେଇଗଲାଣି। 9:10 ହେଇଗଲାଣି। ଏବେ ମୁଁ ଯାଉଛି ଚଉରାରେ ପାଣି ଦେବି ପୁଅକୁ। ତ ଆଜି ପୁଅ ଆଜି ଜଲ୍ଦି ଉଠି ପଡ଼ିଛି, ଉଠିକି ଖିଆପିଆ ସରିଯାଇଛି ତାର କାମ। ମୁଁ ଯାଉଛି ଜଲ୍ଦି ଖିଆପିଆ ସରିଲେ ତାପରେ ରୋଷେଇବାସ କ'ଣ କରିବା ଦେଖିବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ରବିବାର, ସଣ୍ଡେ, ଆଜି ଛୁଟି। ସବୁ ସରିଗଲା ଜଳଖିଆ, ରୁଟି ସନ୍ତୁଳା। ତାପରେ ଜଳଖିଆ ଖିଆ ସରିଲା ପରେ ରୋଷେଇ ଆଜି କ'ଣ ବେସନ ତରକାରୀ ଆଜି କରିବୁ। ଆପଣମାନଙ୍କୁ ଦେଖେଇବି ରେସିପି ବେସନ ତରକାରୀର। ତ ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏଠି ସେ ଗୋଟେ କପ୍ରେ ମାପିକି 2 କପ୍ ବେସନ ନେଇଯାଇଛି। 1 କପ୍ ପାଣି ଦେଇ ତାକୁ ଧୀରେ ଧୀରେ ଭଲ ଭାବରେ ଫେଣ୍ଟି ଦେଉଛି। ଏଥିରେ ମୋତେ ଟିକେ କମ୍ ବେସନ ଲାଗିଲା, ତ ମୁଁ ଆଉ ହାଫ୍ କପ୍ ବେସନ ଦେଇଦେଇଛି। ଏଥିରେ 1.5 କପ୍ ପାଖାପାଖି ପାଣି ଲାଗିବ। 2.5 କପ୍ ବେସନରେ 1.5 କପ୍ ପାଣି। ଆପଣମାନେ ପାଣିଟା ଦେଖିକି ଦେବେ। ମୁଁ ଟିକେ କନସିଷ୍ଟେନ୍ସି ତା'ର ବେଶୀ ବହଳିଆ ରଖିବିନି କି ବେଶୀ ପତଳା ରଖିବିନି। ସେଥିରେ ଅଳ୍ପ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଭଲ ଭାବରେ ଫେଣ୍ଟିକି କିଛି ସମୟ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯେମିତିକି ଏଥିରେ ଲମ୍ପସ୍ ନ ରହିବ, ସେଥିପାଇଁ ଭଲ ଭାବରେ ମୁଁ ତାକୁ ଫେଣ୍ଟିକି ମିଶାଇ ଦେଉଛି। ଏବେ ମୁଁ ଡାଲି ପାଇଁ ପ୍ରିପାରେସନ୍ କରିଦେଉଛି। ପ୍ରେସରରେ ଡାଲି ଆଉ ତା ଅନୁସାରେ ପାଣି, ଲୁଣ, ହଳଦୀ ଦେଇ ପ୍ରେସରଟାକୁ ସିଟି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଗୋଟେ ସିଟି ଆଉ ଅଳ୍ପ ସମୟ ସିମ୍ରେ ବସାଇଦେବା 5-10 ମିନିଟ୍। ସେ ଡାଲିଟା ତା'ର ହେଉଥିବ, ମୁଁ ଏପଟେ ତାୱା ବସାଇ ଦେଇଛି। ଏପଟେ ବେସନର ଯେଉଁ ଚକୁଳି ପିଠା ଭଳିଆ କରିକି ସେଇଟାକୁ ଆମେ କାଟି କାଟିକି ସେଇଟା ଆମେ ତରକାରୀରେ ପକାଇବା। ତ ସେଥିପାଇଁ ମୁଁ ତାୱା ବସେଇକି ତେଲ ଦେଇଦେଇଛି। ସେଇ ଯେଉଁ ବେସନର ଯେଉଁ ଗୋଳଣିଟା, ସେଇଟା ବର୍ତ୍ତମାନ ଚକୁଳି ଭଳିଆ ମୁଁ ଦେଇଦେଇଛି। ଚାରିପଟେ ଟିକେ ତେଲ ଦେଇଦେଇକି ଭଲ ଭାବରେ କଭର୍ କରିଦେବା। ଟିକେ ସମୟ ତାକୁ ଭଲ ଭାବରେ ସିଝିବା ପାଇଁ ଦେବା, ପୁଣି ଲେଉଟେଇ ଦେବା। ଦେଖନ୍ତୁ, ଏପଟେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଟିକେ ତେଲ ବୁଲେଇ ଦେବା। ତାର କିଛି ସମୟ ପରେ ଏଇଟା ହେଇଯିବ ଭଲସେ। ମୁଁ ଏଟାକୁ ତାର କାଢ଼ିଦେବି। ଟିକେ ମୁଁ ଏପଟ ସେପଟ କରି ଭଲ ଭାବରେ ତାକୁ ଦେଖିକି କରିକି କାଢ଼ିଦେବି ପ୍ଲେଟ୍ଟା। ପ୍ଲେଟ୍କୁ କାଢ଼ିଦେଲା ପରେ ନେକ୍ସଟ ଆଉ ଗୋଟେ ସେଇଭଳି ଭାବରେ ଆଉ ବାକି ରେଷ୍ଟ ଗୁଡ଼ା ସବୁ ଗୋଟେ ଦୁଇଟା କରିଦେବା ସେମିତି। ଦେଖନ୍ତୁ, ମୁଁ ଆଉ ଗୋଟେ ଆଉ ଥରେ ବି ଦେଇଦେଉଛି ଆଉ ଗୋଟେ ପିଠା ପାଇଁ। ଏବେ ଦେଖନ୍ତୁ, ପିଠାଟା କେତେ ପତଳା ହେଇଛି ଆଉ ପୁରା ଦେଖନ୍ତୁ କେତେ କଣା କଣା ବି ହେଇଯାଉଛି, ପୁରା ଜାଲି ଜାଲି ହେଇଯାଉଛି। ବହୁତ ସଫ୍ଟ ବି ହେଇଥିଲା। ଏଟାକୁ ଟିକେ ସମୟ ତାର କାଢ଼ିଲା ପରେ ଏଟାକୁ ଆମେ ଥଣ୍ଡା କରିବା। ଥଣ୍ଡା କଲା ପରେ ଏଟାକୁ ଆମେ କାଟିବା। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ସେମିତି ଆଉ ବାକି ରେଷ୍ଟ କରିଦେବି। ଏଇଟାରେ ଆମର 3ଟା ପାଖାପାଖି ପିଠା ହେଲା। ତାପରେ ଏବେ ହେଇସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଛୁରୀରେ ପୁରା ଥଣ୍ଡା କରିସାରିଲା ପରେ ଲମ୍ବା ଲମ୍ବା ପିସ୍ କରି ଠିକିରି ଠିକିରି କରି ଏମିତି କାଟି ଦେଉଛି। ଏଇଟାକୁ ଆମେ ତରକାରୀରେ ପକାଇବା। କି ସୁନ୍ଦର ଦେଖାଯାଉଛି ପୁରା। ପିଠାଟାକୁ ମୁଁ ଭଲ ଭାବରେ କାଟି ଦେଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଡାଲିଟା ମୁଁ ପ୍ରେସରକୁ କାଢ଼ି ଦେଇଛି। ଡାଲି ପାଇଁ ଫୁଟଣ ତିଆରି କରିଦେଉଛି। ଶୁଖିଲା ଲଙ୍କା, ସୋରିଷ, ଜିରା ସବୁ ଫୁଟେଇ ଦେଇ ଟିକେ ଫୁଟିଲା ପରେ ତାପରେ ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜ ଛୁଙ୍କ ଭଲ ଭାବରେ ସେପଟେ ମୁଁ ଇଏ କରିଦେଇ ଏପଟେ ଡାଲିଟା ବସାଇ ଦେଇଛି ଗ୍ୟାସ୍ରେ। ପିଆଜଟା ଟିକେ ଫ୍ରାଏ ହେଲା ପରେ ତାପରେ ଡାଲିରେ ଆଡ଼୍ କରିଦେବା। ପିଆଜଟାକୁ ଟିକେ ସମୟ ପାଚିବା ପାଇଁ ଛାଡ଼ିଦେବା। ତାପରେ ଡାଲିଟାକୁ ସେପଟେ ଫୁଟେଇବା ପାଇଁ ଛାଡ଼ିଛି। ହେଇଗଲାଣି, ମୁଁ ଏବେ ଡାଲିରେ ଢାଳି ଦେଉଛି। ଏବେ ପ୍ଲେନ୍ ଡାଲି ଆମର ହେଇଗଲା। ଏଇଟା ହେଉଛି ଘରର ଦେଶୀ ମୁଗ ଡାଲିଟା, ଘର ମୁଗ ଡାଲି, ସେଥିପାଇଁ ଏଇଟା ଟିକେ କଲର୍ଟା ସେମିତି ଦେଖାଯାଉଛି, ନହେଲେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଏଠି ମସଲା ରେଡ଼ି କରିଦେଉଛି ମୁଁ। ମସଲାଟାକୁ ଆମେ ଆଜି ହ୍ୟାଣ୍ଡ ଚପରରେ କରିବା। ଆଉ ଏଥିରେ ପିଆଜ ଗୁଡ଼ା ମୁଁ ପ୍ରଥମେ ଦେଇଦେଇଛି। ମୁଁ ଏଥିରେ 4ଟା ପିଆଜ ଆଉ 3ଟା ବୁଦା ରସୁଣ ଆଉ 1.5 ଇଞ୍ଚରୁ 2 ଇଞ୍ଚ ପାଖାପାଖି ଅଦା ନେଇଯାଇଛି। ପ୍ରଥମେ ପିଆଜ ଗୁଡ଼ା ଭଲ ଭାବରେ ଚପରରେ ପୁରା ଚପ୍ କରିଦେଉଛି, ଯେମିତି ପୁରା ଚୁନ ଚୁନ ହେଇକି ଏଇଟା ବାହାରିବ। ତାପରେ ପିଆଜ ଗୁଡ଼ା ଦେଖନ୍ତୁ ଏବେ ହେଇଗଲାଣି। ତାପରେ ରସୁଣ ଆଉ ଅଦାକୁ ଦେଇଦେବା। ଅଦାକୁ ଭଲ ଭାବରେ ମୁଁ ଧୋଇକି କାଟି ରଖିଛି। ଏଥିରେ ରସୁଣ ଅଦାକୁ ଦେଇଦେଇ ଆଉ ଛେଚା ମସଲାରେ ତ ଗୋଟେ ବଢ଼ିଆ ଟେଷ୍ଟ ଥାଏ, ଆପଣମାନେ ଜାଣିଥିବେ। ଏଇଟା ହେଉଛି କଟା ହେଇଛି, ଯେହେତୁ କଟା ମସଲା, ଛେଚା ହେଇନି, ଜଷ୍ଟ ଚପ୍ ହେଇଛି, ଛୋଟ ଛୋଟ କଟା ହେଇଛି। ଏ ମସଲାଟା ମୁଁ ଆଜି ଛେଚା ମସଲା, ଯେହେତୁ ଏଇ ସବୁ ଚୁନ ଚୁନ ହେଇକି କଟା ହେଇଥିବ ଏଇ ମସଲାଟା, ଆଉ ଏଇଟା ବି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ କେବେ କରିକି ଘରେ ଖାଆନ୍ତୁ, ଦେଖିବେ। ଦେଖନ୍ତୁ, ଅଦା ରସୁଣ ବି ମୁଁ ପୁରା ଏଥିରେ ଚୁନ ଚୁନ କରିଦେଇଛି ଏ ଚପିଂ ଚପରଟାରେ।
ଆଉ ଦେଖନ୍ତୁ, ପୁରା ଟିକି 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 ହେଇଯାଇଛି ସବୁ। ମୁଁ ଏବେ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ସେପଟେ କଡ଼େଇରେ ବସେଇ ଦେଇଛି ତେଲ, ସୋରିଷ ତେଲ ନେଇଯାଇଛି। ସେଥିରେ ଶୁଖିଲା ଲଙ୍କା 2ଟା, ଡାଲଚିନି ଟିକେ, ଜିରା ଗୋଟେ, ଗୋଲମରିଚ, ଗୁଜୁରାତି, ତେଜପତ୍ର ସବୁ ପକେଇକି ତାପରେ ଟିକିଏ ଫୁଟିଲା ପରେ ତାପରେ ମୁଁ ସେ ଯେଉଁ ପିଆଜକୁ କାଟିକି ରଖିଥିଲି ଚପ୍ କରିକି, ସେଇ ପିଆଜ ଗୁଡ଼ାକୁ ଆଡ଼୍ କରିଦେଇଛି। ଏବେ ପିଆଜଟାକୁ କିଛି ସମୟ ଏମିତି 5 ମିନିଟ୍ ପାଖାପାଖି ଫ୍ରାଏ କରିବା, ଯେମିତିକି ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ଆମେ ସେଥିରେ ଅଦା ରସୁଣ କଟା ଗୁଡ଼ାକୁ ପକାଇଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି, ତ ମୁଁ ସେ ଅଦା ରସୁଣ କଟାକୁ ପକାଇ ଦେଇଛି। ଆଉ ଅଦା ରସୁଣ କଟାକୁ କିଛି ସମୟ ଏମିତି ଫ୍ରାଏ କରିବା, ଯେମିତିକି ତେଲଟା ଭଲସେ ଛାଡ଼ିଯିବ, ମସଲାଟା ଭଲସେ କଷି ହେଇଯିବ। ଆଉ ଛେଚା ମସଲା ତ ବେଶୀ ସମୟ ଲାଗେନି। ମୁଁ ସେମିତି ଟମାଟୋ ବି ଏଥିରେ ପକାଇ ଦେଇଛି। ଟମାଟୋଟା ମେଲ୍ଟ ହେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଥିରେ ହଳଦୀ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ମସଲା ପକାଇ ଦେଇ ବର୍ତ୍ତମାନ ମସଲା ଗୁଡ଼ା ପକାଇକି ଲୋ ଫ୍ଲେମ୍ରେ ଭଲ ଭାବରେ ଏଇ ମସଲାଟାକୁ କଷିଦେବି। ଏଟାକୁ ଅଳ୍ପ ଅଳ୍ପ ପାଣି ଦେଇ କଷିଲେ ବହୁତ ଭଲରେ କଷି ହେଇଯିବ। ଏଇଟା ଯେହେତୁ କଟା ମସଲା ଗୁଡ଼ା, ବହୁତ ଜଲ୍ଦି କଷି ହେଇଯିବ, ବେଶୀ ସମୟ ଲାଗିବନି। ଏପଟେ ମୁଁ କିଛି ସିଝା ଆଳୁକୁ ରଖିଦେଇଛି, 4-5ଟା ସିଝା ଆଳୁକୁ ଚୋପା ଛଡ଼େଇକି କାଟି ରଖିଛି। ଆଉ ସେପଟେ ବେଶୀ ଆଳୁ ମସଲାଟା କଷି ହେଇଗଲାଣି, ତ ଏଇ ଆଳୁ ଗୁଡ଼ାକୁ ମୁଁ ପକାଇ ଦେଉଛି। ଯେହେତୁ ବେସନଟା ବେଶୀ ପାଣି ଟାଣିବ ଆଉ ଟିକେ ମସଲାଟା, ଏଇଟା ଛେଚା ମସଲା, ବେଶୀ ବହଳିଆ ହେବନି, ତ ସେଥିପାଇଁ ଟିକେ ସିଝା ଆଳୁକୁ କିଛି ମାସ୍ କରିକି ଆଉ କିଛି ସେମିତି କାଟିକି ପକାଇଦେଲେ। ବେସନ ବି ମୁଁ ପକାଇଦେଲିଣି। ଏଗୁଡ଼ାକୁ ଭଲ ଭାବରେ କଷିଦେଲା ପରେ ଏପଟେ ମୁଁ ଗରମ ପାଣି ବସାଇ ଦେଇଥିଲି। ସବୁବେଳେ ତରକାରୀରେ ଗରମ ପାଣି ୟୁଜ୍ କରିବେ। ଭଲରେ ଫୁଟୁଥିବା ପାଣିଟାକୁ ମୁଁ ଆଡ଼୍ କରିଦେଇଛି। ଏଥିରେ ମୋତେ ଟିକେ ପାଣି ଟିକେ କମ୍ ଲାଗିଲା, ପାଖାପାଖି 2 ଗ୍ଲାସ୍ରୁ 3 ଗ୍ଲାସ୍ ପାଖାପାଖି ଭଲ ଭାବରେ ପାଣିଟା ଫୁଟୁଥିଲା, ସେଇ ପାଣିଟାକୁ ମୁଁ ଆଡ଼୍ କରିଦେଇଛି। ଏଠି ଆମର ସଜନା ଶାଗ ଭଜା ପାଇଁ ପ୍ରିପାରେସନ୍ ଚାଲିଛି। ଜହ୍ନି କଖାରୁ ପଡ଼ିକି ସଜନା ଶାଗ ଭଜା ହେବ, ସେଇଟା ଆମ ଖୁଡ଼ି ଭାଜିଦେବେ। ଦେଖନ୍ତୁ, ତରକାରୀଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବି ଆଉ ଗରମ ମସଲା ମଧ୍ୟ ଆଡ଼୍ କରିଦେଇଛି। ଏଠି ଆମ ମା ବର୍ତ୍ତମାନ ସଜନା ଶାଗ କାଟୁଛନ୍ତି। କାଟି ସାରିଲା ପରେ ଖୁଡ଼ି ଆମର ଭଜା ଭଜି କରିଦେଇଛନ୍ତି। ମୁଁ ସେତେବେଳେ ଆଉ ଭିଡ଼ିଓ କରିପାରିନି। ତ ଏବେ ଦେଖନ୍ତୁ, ଡାଲି ଆମର ଘର ତିଆରି ଡାଲି, ତ ଏଇଟା ଟିକେ ଡାଲିଟା ଟିକେ କଲର୍ ସେମିତି ଦେଖାଯାଉଛି। ସଜନା ଶାଗ ଭଜା ଆଉ ବେସନ ତରକାରୀ, ଆଜିର ଦିନ ବେଳର ଖାଇବା ହେଲା ଏଇଟା। ଆପଣମାନଙ୍କୁ ବେସନ ତରକାରୀର ରେସିପି କେମିତି ଲାଗିଲା? ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ଲାଗୁଥିଲା। ଆପଣମାନେ ଚାହିଁଲେ ବଟା ମସଲାରେ ବି ଏଇଟା କରିପାରିବେ। ତ ଏମିତି ବହୁତ ଟେଷ୍ଟି ବି ଲାଗୁଥିଲା, ଆପଣମାନେ କରିକି ଖାଇପାରିବେ। ଆଜିର ଖାଇବା ଏଇଟା ଥିଲା। ଦେଖନ୍ତୁ, ଭାତ, ଡାଲି, ସଜନା ଶାଗ ଭଜା ଆଉ ବେସନ ତରକାରୀ। ଏଇଟା ସନ୍ଧ୍ୟାବେଳର ଗୋଟେ କେକ୍ ଆସିଥିଲା, ଆମେ ସମସ୍ତେ କାଟିକି ଖାଇବୁ। ଲିସାର ବାର୍ଥଡେ ଆକ୍ଚୁଆଲି କାଲିଠୁ ସରିଯାଇଥିଲା। ଲିସା ତାର ସ୍କୁଲ ଟ୍ୟୁସନରେ ସବୁଠୁ ଯେହେତୁ କେକ୍ କାଟିଥିଲା, ଆମେ ଘରେ ଆଉ କେକ୍ କାଟି ନଥିଲୁ। ତ ଗୋଟେ କେକ୍ ଆଣିକି ଲିସାକୁ କାଟିବା ପାଇଁ ଧରିକି ଆସିଲୁ। ଲିସା ତାର ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଆସିଲା।
ଟ୍ୟୁସନରୁ ଆସୁ ଆସୁ କେକ୍ କଟାରେ।
ତ ଲିସା କେକ୍ କାଟିବା ପାଇଁ ରେଡ଼ି ହେଇକି ଆସିଗଲେ।
କେତେଟା ବାର୍ଥଡେ କେକ୍ କାଟିଲେଣି, ପୁଣି ଆହୁରି କେକ୍ କାଟିବାକୁ ମିଳୁଛି ସୁଯୋଗ ତାଙ୍କୁ। ସାଙ୍ଗମାନଙ୍କ ସହିତ କାଟିଥିଲେ, ଆମ ଘରେ କାଟି ନଥିଲେ। Happy birthday Lisa, happy birthday Lisa. ଲିସାର belated happy birthday. Happy birthday ପୂର୍ବରୁ 2-3 ଥର କାଟିଛନ୍ତି ସାଙ୍ଗମାନଙ୍କ ସହିତ ଟ୍ୟୁସନରେ, ସ୍କୁଲରେ, ଆଉ ଏଠି ବର୍ତ୍ତମାନ ଆମ ଘରେ ହେଲା। ଆଉ
କି ସୁନ୍ଦର କେକ୍!
ମୁଁ ତଳୁ ଦେଖାଉଛି। ହଉ, ଶ୍ରୀନୁକୁ ଫାଷ୍ଟ ପିସ୍ଟା ଶ୍ରୀନୁର। ଶ୍ରୀନୁ, happy birthday, happy birthday Srinu, happy birthday ନିଅ। ଶ୍ରୀନୁ, କୋଉଥିରେ ଖାଇବୁ?
ଲାଗୁଛି?
କେମିତି ଲାଗୁଛି ଶ୍ରୀନୁ?
ହାପି ବର୍ଥଡେ ସେ କହୁଛି।
ହାପି ବାର୍ଥଡେ କହୁଛୁ?
ମାରୁଛି ଶ୍ରୀନୁ।
ହାପି ବାର୍ଥଡେ କହିପାରୁନି ତ, ଆଗ ଖାଇଛି।
କାମୁଡ ହେଇ ତ କାମୁଡୁନୁ।
ହାପି ବାର୍ଥଡେ ଦିଦି କହିଦେ, କହ ହାପି ବାର୍ଥଡେ ଆତା। ପାଦ ଛୁଇଁ ଗୋଟେ ମୁଣ୍ଡିଆ ମାରିଦବୁ ଶ୍ରୀନୁ ତାପରେ ଖାଇସାରିଲେ ହେଲା। କେକ୍ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଖାଇପାରିବ।
ହଉ ଚାଲ, ବର୍ତ୍ତମାନ ଆମ ପାଳି, ଆମେ ସବୁ ଖାଇବୁ। ପୁରା ୱେଟିଂରେ ଅଛୁ। ଶ୍ରୀନୁ ଚୁଡ଼ା ଭଜା ସାଙ୍ଗରେ କେକ୍ ମିଶେଇ ଖାଇବ। ଏ ମତେ ଟିକେ ଚକୋ ଚିପ୍ସ ପକେଇ ଦିଅ ମୋ ଉପରକୁ। ଦଉଛି ରେ ଶ୍ରୀନୁ ମତେ। ଭାରି ଟେଷ୍ଟି ଟେଷ୍ଟି ନା? ଶ୍ରୀନୁ ମତେ ଦଉଛି ନା, ତୁ ଟିକେ ଖାଇଦେ। ଟେଷ୍ଟି ଟେଷ୍ଟି ନା? ଆତା thank you କହିଦେ। ଆତା thank you. ମୁହଁ ତ ନାଲିଆ ହେଇଗଲାଣି ଚିଲି।
ଚେରିଟା ଖାଇକି ନାଲିଆ ହେଇଗଲା।
ଏଇଟା ଚେରିଟା ନୁହଁ।
ଆଉ
ଖାଇବୁ ନା ଖାଇବୁନି? ମତେ ଦେଇଦବୁ। ଖାଇବୁ ନା ଖାଇବୁନି? ଖାଇବୁ। ମତେ ନଖେ ନଖେ ଦଉଛି। ନେଇଯା। କେକ୍ ସବୁ ଖାଇସାରିକି ଛେତ୍ରା କରିସାରିଲୁଣି, ଆଉ କିଛି ନାହିଁ। ସବୁ ଚକୋ ଚିପ୍ସ ମଝିରୁ ବାଛିକି ସବୁ ଖାଇଦେଲେ, ଆଙ୍ଗୁଠିରେ ରାମ୍ପି ରୁମ୍ପିକି ବି ଖାଇଦେଲେ, କିଛି ନାହିଁ। କେମିତି ଲାଗିଲା ଶ୍ରୀନୁ? ଶ୍ରୀନୁ ଗୋଟେ ପିସ୍ ଖାଇକି ଆଉ ଜଷ୍ଟ ଟିକେ ନ ଧରିଛି ପୁରା ଚାଟି। ଏ ଖିଆ ଖିଆ, ଦେଖିଆ ଦେଖିଆ କେମିତି ଲାଗିଲା, କେମିତି ଲାଗିଲା? ମୁହଁଟା ଦେଖିଆ, କହିବୁ କେମିତି? ଟେଷ୍ଟି। ଏଇଟା କ'ଣଟେ? ଟେଷ୍ଟି। ଦିଟା ତ ଦେଇଥିଲେ। ସେ କହୁଛି ଟେଷ୍ଟି ବୋଲି। ସିନୁ, କେମିତି ଟେଷ୍ଟି?
ମତେ ଟିକେ ଦଉନୁ, ମୁଁ ତ ଦେଲି କି ନାଇଁ?
ଲିସା, ହାପି ବାର୍ଥଡେ ଟିକେ ଦେଇଦେ, ଟିକେ ଦେଇଦେ। ଦେଖ ଏନୁ କେତିକି ଦବ ଲିସାକୁ। ଦେଖ, ପୁରା ପୁରା ନଖରେ ଯେତିକି ରାମ୍ପିକି ଆଣିଲେ ସେତିକି ଦବ।
ଏଇଟା ଦେ। ଆରେ ଏଇଟା ନୁହଁ, ଏଇଟା।
ଖାଉନୁ। ଏ ମା, ଲିସାକୁ ବଡ଼ଟେ ଦେଲା, ମତେ ନଖେ ଦେଇଥିଲା।
ଗୁଗୁଲା।
ଗୁଗୁଲା, ମତେ ଦେଲୁନି। ହଉ ରେ ପୁଅ, କଟି କଟି।
ଇଏ ତ ପତଳା ଦେଖାଯାଉଛି, ପତଳା ପତଳା ଲାଗୁଛି।
ରାତିରେ ଚାଲିଛି ଏଠି ମୋର ଚିକେନ କଷେଇ। ବର୍ତ୍ତମାନ ସବୁ ରାତିରେ ଆଜି ରୁଟିକି ଚିକେନ ଖାଇବେ। ଯେହେତୁ ଦିନ ବେଳେ କିଛି ହେଇନଥିଲା, ତ ରାତିରେ ସମସ୍ତେ ରୁଟି ଚିକେନ ଖାଇବେ। ଚାଲନ୍ତୁ ଦେଖନ୍ତୁ। କିଛି ରୁଟି କର ଆଉ ନା ପୁଅ। ଶ୍ରୀନୁ ବର୍ତ୍ତମାନ ଆଜି ପୁରା ରୁଟି ବେଲୁଛି ଗୋଲ ଗୋଲ, ଜୋର ବେଲିବୁ ହେଲା। ବଢ଼ିଆ ବେଲିଲେ ଏପଟେ ବୋଉ ସେକିଦେବେ ଚୁଲି ପଟେ ହେଲା। ଏଇଟା କାଉକୁ ଦବା କି ତୁ ଖାଇବୁ? ତୁ ଖାଇବୁ ଏ ରୁଟିଟା? ହଁ, ହଉ ଲୋ। ବଢ଼ିଆ ବେଲି ଆଇସ୍ ତ। ତୁ ପୁରୀ ଏଥର ବେଲିବୁ ହେଲା। ଶ୍ରୀନୁ, ଯୋଉଦିନ ପୁରୀ ହବ ତତେ ଆମେ ଡାକିବୁ, ତୁ ସବୁ ଯାକ ପୁରୀ ତୁ ବେଲିବୁ। ଇସ୍, କି ହସ ତମ, ବଢ଼ିଆ ହଉଛି ତ। ତମ ବଲ୍ କୁଆ ଗଲା ଶ୍ରୀନୁ? ପୁରା ଆଗକୁ ମାଷ୍ଟର ସେଫ୍ ହବୁ। ହୋଟେଲରେ ରହିବୁ ନା ରେଷ୍ଟୁରାଣ୍ଟରେ ଶ୍ରୀନୁ? ଶ୍ରୀନୁ କୋଉଠି ରହିବ? ଆଉ କୋଟଳ କ'ଣ? ଆରେ କୋଟଳ ନୁହଁ, ହୋଟେଲ, ହୋଟେଲ।
କପ ଧୋଇବୁ।
ଏବେ ରାତିରେ ରୁଟି ଆଉ ଚିକେନ ହେଇଗଲା। ଏବେ ଶ୍ରୀନୁ ଆମର ଖାଇବ। ଖିଆପିଆ ସାରିଲେ ଶୋଇବୁ ଆଉ, ବହୁତ ଲେଟ୍ ହେଇଗଲାଣି ଆଜି। ହଉ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Thank you. ହଉ, ମୁଁ ମୋର ଖାଇବା ଏନ୍ଜୟ କରୁଛି, ଆପଣମାନେ ବି ଖାଇ ନିଅନ୍ତୁ। Bye bye.